କିଭଳି ବିପଦ ସଂକୁଳ ପରିସ୍ଥିତିରେ ରୋଗୀଙ୍କୁ ଖଟିଆରେ ବୁହା ହେଉଛି। ଗାଁକୁ ରାସ୍ତା ନାହିଁ କି ଭରା ନାଳରେ ପୋଲ ନାହିଁ। ପ୍ରାୟ 2 କିଲୋମିଟର ଖଟିଆରେ ବୁହା ହେବା ପରେ ରୋଗୀଙ୍କୁ ନାଳପାର କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କୁମୁଡ଼ାଫାଲ ଗାଁରେ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳିଛି। ଅଧା ବାଟରେ ଅଟକିଗଲା ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ଏଭଳି ସଙ୍କଟ ସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀ ନିଜ ମହନୀୟତା ଦେଖାଇଛନ୍ତି। ଗାଁ ଲୋକଙ୍କ ସହାୟତାରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହିବା ସହ ନାଳ ପାର କରିଛନ୍ତି। ଗୁରୁବାର କୁମୁଡ଼ାଫାଲ ଗାଁର ଦିଲୀପ ବାରୁଆ ବିଷପାନ କରି ଗୁରୁତର ପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଜଣାଇଥିଲେ, କିନ୍ତୁ ନାଳରେ ପାଣି ଥିବାରୁ ଆମ୍ବୁଲାନ୍ସ ଗାଁ ମଧ୍ୟକୁ ପହଞ୍ଚି ପାରିନଥିଲା। ଏପଟେ ଧୀରେ ଧୀରେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ସ୍ଥିତିକୁ ଦେଖି ଆମ୍ବୁଲାନ୍ସ କର୍ମଚାରୀ ଓ ଗାଁ ଲୋକେ ରୋଗୀଙ୍କୁ ଖଟିଆରେ ନାଳପାର କରିଥିଲେ ଏବଂ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ।
ଆଜି ଆମେ ଗୋଟେ କେସ୍ରେ ଯାଇଥିଲୁ ତଲତରା ପଞ୍ଚାୟତ କୁମୁଡ଼ାଫାଲ ଗ୍ରାମ, ଆଉ ଗାଡ଼ି ଯାଇ ନି ପାରିଲା ସେଠି କୁମୁଡ଼ାଫାଲ ଗାଁକେ। ତାପରେ ଗାଡ଼ି ରଖିକି ଆମେ ଆମ୍ବୁଲାନ୍ସରେ ସେଇଟା କୁମୁଡ଼ାଫାଲରୁ ଗୋଟେ ନଦୀ ପଡ଼୍ସି, ନଦୀରେ ପାର ହେଇକି ଖଟରେ ବୁଝେଇକି ଆଣିକି ଯଥାଶୀଘ୍ର ସବଡ଼ିଆ ମେଡ଼ିକାଲରେ ତାକୁ ପହଞ୍ଚେଇଲୁ ଏବଂ ସେ ଟ୍ରିଟମେଣ୍ଟ ପାଇପାରିଲା ସେଠି।
କୁମୁଡ଼ାଫାଲ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ, ଗାଁ ମୁଣ୍ଡନାଳରେ ପୋଲ ବି ନାହିଁ। ଫଳରେ ଏହି ଗାଁ ସମେତ ଆଖପାଖ ଅଞ୍ଚଳର ଲୋକେ ନାଳ ପାଣିରେ ପଶି ବ୍ଲକ ମୁଖ୍ୟାଳୟ ଓ ଡାକ୍ତରଖାନାକୁ ଆସିଥାନ୍ତି। ରାସ୍ତା ନଥିବାରୁ ଗାଁ ଲୋକେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି। ଗୁରୁତର ରୋଗୀ ହୁଅନ୍ତୁ କି ପ୍ରସୂତି ମହିଳା, ଖଟିଆରେ 2 କିଲୋମିଟର ବୋହି ନାଳ ପାର କରିବାକୁ ପଡ଼ିଥାଏ। ବର୍ଷା ଦିନେ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏ ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନାଳ ଉପରେ ପୋଲ କିମ୍ବା ଗାଁକୁ ରାସ୍ତା ନ କଲେ କୁମୁଡ଼ାଫାଲ ଗାଁ ଲୋକଙ୍କ ଦୂର ହେବନି ଦୁଃଖ। ସେପଟେ ଆମ୍ବୁଲାନ୍ସ କର୍ମଚାରୀଙ୍କ ମହନୀୟତାକୁ ବେଶ୍ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ରୁ ଡମ୍ବୁରଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।